ଶଶି ଖୋଲିଦେଲେ ବିଜେଡିର ଗୁମର। ମିଳିଲାନି ଦାୟିତ୍ୱ, ସବୁ ଓଗାଳିବି ସତ। କାହାକୁ ଛାଡ଼ିବିନି, ଭିତିରି କଥା ସବୁ ପଦାରେ ପକାଇବି। ବିଜେଡିରେ ବରିଷ୍ଠଙ୍କୁ ଅଣଦେଖା କରାଯାଉଥିବା କହିଲେ ଶଶିଭୂଷଣ ବେହେରା। ପୂର୍ବତନ ବିଜେଡି ବିଧାୟକ ଶଶିଭୂଷଣ ବେହେରା ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଦଳରେ ବରିଷ୍ଠଙ୍କ ପରାମର୍ଶ ଲୋଡ଼ା, କିନ୍ତୁ ତାଙ୍କୁ ଅଣଦେଖା କରାଯାଉଛି ବୋଲି ସେ କହିଛନ୍ତି। ଫଳରେ ଗତ ବିଧାନସଭା ନିର୍ବାଚନରେ ଫଳ ଭୋଗିଲା ବିଜେଡି ବୋଲି ଶଶି କହିଛନ୍ତି। ନିର୍ବାଚନ ପରିଚାଳନାରେ ତ୍ରୁଟି ପାଇଁ ବିଜେଡି ହାରିଲା। କେଉଁମାନେ ପରିଚାଳନା କରୁଥିଲେ ସମସ୍ତଙ୍କୁ ଜଣା। ଲୋକେ ନିର୍ବାଚନରେ ଉଚିତ ଜବାବ ଦେଲେ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବିଜେଡି ଦୀର୍ଘ 24 ବର୍ଷ ଶାସନ କ୍ଷମତା ରହିବା ପରେ 2024 ସାଧାରଣ ନିର୍ବାଚନରେ ପରାଜିତ ହୋଇଥିଲା। ନାଁ ନ ନେଇ ସେ ବିକେ ପାଣ୍ଡିଆନଙ୍କ ଆଡ଼କୁ ପରୋକ୍ଷରେ ଆଙ୍ଗୁଠି ଉଠାଇଛନ୍ତି। ନିର୍ବାଚନ ପରିଚାଳନାରେ ତ୍ରୁଟି ପାଇଁ ବିଜେଡି ହାରିଲା ବୋଲି କହିବା ସହିତ ପରୋକ୍ଷରେ ବିକେ ପାଣ୍ଡିଆନଙ୍କ ଆଡ଼କୁ ତେର୍ଛା ବାଣ ମାରିଛନ୍ତି। ପାଣ୍ଡିଆନଙ୍କୁ ଏଭଳି ବିରୋଧ ପ୍ରଥମ ଥର ଦେଖିବାକୁ ମିଳୁନାହିଁ। ପୂର୍ବରୁ ମଧ୍ୟ ପ୍ରଭାତ ତ୍ରିପାଠୀଙ୍କ ଭଳି ନେତା ମଧ୍ୟ ଖୋଲାଖୋଲି ପାଣ୍ଡିଆନଙ୍କୁ ବିରୋଧ କରିଥିଲେ। ନବୀନ ପଟ୍ଟନାୟକ ନିଜ ଆସନ ପାଣ୍ଡିଆନଙ୍କ ପାଇଁ ଛାଡ଼ିବାକୁ ଯାଉଥିବା ନେଇ ସାଧାରଣ ଲୋକଙ୍କୁ ମେସେଜ ଯାଉଥିଲା, ଯାହା ଦଳର ଭାବମୂର୍ତ୍ତିକୁ ଖରାପ କରୁଥିଲା। ଯଦି ଲୁଚି ଲୁଚି ପାଣ୍ଡିଆନ ବିଜେଡିକୁ ନିୟନ୍ତ୍ରଣ କରୁଥାନ୍ତି, ତେବେ ବିଜେଡିର ଭବିଷ୍ୟତ ଭଲ ନାହିଁ ବୋଲି ଚରମ ବାଣୀ ଶୁଣାଇଥିଲେ ପ୍ରଭାତ। ତାଙ୍କର ଏଭଳି ବୟାନ ପରେ ତାଙ୍କୁ ଦଳରୁ ବାସନ୍ଦ କରାଯାଇଥିଲା। ସେହିପରି ୱାକଫ ବିଲ୍ ଭୋଟିଂକୁ ନେଇ ଦେବାଶିଷ ସାମନ୍ତରାୟ ମଧ୍ୟ ପାଣ୍ଡିଆନଙ୍କୁ ବିରୋଧ କରିଥିଲେ। ସମାନ ସମୟରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ପାଣ୍ଡିଆନଙ୍କୁ ବିରୋଧ କରିଥିଲେ। ପାଣ୍ଡିଆନ କିଏ ମୁଁ ଜାଣିନି, ସେ ଏବେ ଇତିହାସ, କାରଣ ସେ ସନ୍ନ୍ୟାସ ନେଇ ସାରିଛନ୍ତି ବୋଲି ସମ୍ବିତ କହିଥିଲେ। ତେବେ ବିଜେଡି ବିଜେଡି କଳି ଭିତରେ ବିଜେପି ତାର କି ଫାଇଦା ଉଠାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, ETV Odisha live.